ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ନମସ୍କାର ଆସନ ଆପଣମାନେ କ'ଣ ପାଇଁ କରିବେ ସେ ବିଷୟରେ ଗତ ଅଧ୍ୟାୟରେ ଆପଣମାନେ ଜାଣିପାରୁଥିଲେ, କିନ୍ତୁ ଅନେକ କିଛି ଜାଣିବା ସେ ଆସନ ବିଷୟରେ, ଆହୁରି ଅନେକ କିଛି ନୂଆ କଥା ମଧ୍ୟ ଜାଣିବା ଏଇ ମନ୍ଥନରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗତ ଅଧ୍ୟାୟରେ ଯେମିତିକି ଆପଣ କହୁଥିଲେ ବ୍ୟକ୍ତିତ୍ୱର କଥା, ତା ସହିତ କହୁଥିଲେ ଯେଉଁମାନଙ୍କର ନର୍ଭ ସିଷ୍ଟମରେ ପ୍ରୋବ୍ଲେମ୍ ଅଛି ବା ଆଜିକାଲି ନ୍ୟୁରୋ ପ୍ରୋବ୍ଲେମ୍ ସମସ୍ତଙ୍କର ପ୍ରାୟ ବାହାରୁଛି, ଯେଉଁମାନଙ୍କର ହେଇନି ସେମାନେ କେମିତି ସୁନ୍ଦର ଉପାୟ ଦ୍ୱାରା ନିଜର ସେଇ ରୋଗଠୁ ନିଜକୁ ଦୂରେଇ ରଖିପାରିବେ। ଆଜି କେଉଁଠୁ ଆରମ୍ଭ କରିବେ କଥା?
ଯାହା ଆମେ ଚର୍ଚ୍ଚା କରୁଥିଲେ ନମସ୍କାର ଆସନ, ନମସ୍କାର ଆସନ ଚର୍ଚ୍ଚା କଲାବେଳୁ ଆମେ ପୁଣି ଅନ୍ୟ ପ୍ରସଙ୍ଗକୁ ପଳେଇଥିଲେ, ଶରୀର ଚର୍ଚ୍ଚା। ଯେମିତି ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁ ଆମର ଚାଲିବା, ଛିଡ଼ା ହେବା, ବସିବା, ଏ ତିନିଟି ଯାକକୁ ଶିଖିବା ଦରକାର। ଏବଂ ତିନିଟି ଯାକ କଳା ଯାହା ଏବେ ଶିଖା ହେଉଛି, ଯାହାକୁ ଆମେ ଗାଁ ଗହଳିର ଯେଉଁ ଅଶିକ୍ଷିତ ସେତେବେଳର ବୁଢ଼ୀ ମା, ଆଈ ମା, ଜେଜେମା, ଜେଜେବାପା ଯେଉଁମାନେ ଆମକୁ ଶିଖଉଥିଲେ, ସେଟାକୁ ଆମେ ଭାବୁଥିଲେ ସଣ୍ଠଣା। ଆଜି ତାକୁ ପଇସା ଖର୍ଚ୍ଚ କରି ଶିଖିବାକୁ ପଡ଼ୁଛି। ଏଟା ଆମର ବ୍ୟବହାରିକ ଜ୍ଞାନ ହେଇଯାଉଛି ଯେ ନିଜକୁ କେମିତି ପ୍ରସ୍ତୁତ କରିବେ ଅନ୍ୟମାନଙ୍କ ପାଖରେ ବା ଗୋଟେ ଗ୍ରୁପ ପାଖରେ, ଗୋଟେ ଲୋକଙ୍କର ସମାରୋହ ଭିତରେ କେମିତି ନିଜେ ନିଜକୁ ପ୍ରକାଶ କରିବେ।
ନିଶ୍ଚୟ ଗୋଟେ ଆଡିସନାଲ କୋର୍ସ ଆମମାନଙ୍କୁ କରିବାକୁ ପଡୁଛି।
କରିବାକୁ ତେ ସଣ୍ଠଣା ଯେ ସଠିକ ଭାବରେ ନିଜର ପ୍ରତ୍ୟେକ କୋଣ ଅନୁକୋଣକୁ ଜାଣିପାରିବାର କଳା ହେଉଛି ସଣ୍ଠଣା। ଆଜିକାଲି ଯଦି କେହି ଇମ୍ପୋଜ କରୁଛି, ତାହେଲେ ବହୁତ ସମୟରେ ପିଲାମାନେ ଉତ୍ତର ଦେଉଛନ୍ତି, ସେ ମରହଟା କଥା ଛାଡ଼, ସେ ପୁରୁଣା କଥା ଛାଡ଼, ବର୍ତ୍ତମାନ ଆମେ ମଡ଼ର୍ଣ୍ଣକୁ ଗଲୁଣି, ତେଣୁ ଆମର ସବୁ ଜିନିଷ ଚେଞ୍ଜ ହେବା ଦରକାର। କିନ୍ତୁ ଏଇ ଯେଉଁ ରହି ଛିଡ଼ା ହେବା, ବସିବା ଓ ଚାଲିବା, ଏ ଶୈଳୀର ଏତେ କୁପ୍ରଭାବ ଅଛି ଯେଉଁଥିପାଇଁ ବିବାହ ବିଚ୍ଛେଦଠୁ ନେଇ ପରିବାର କନ୍ଦଳ ପର୍ଯ୍ୟନ୍ତ ସବୁ କେବଳ ଘଟୁଛି ଆମର ଚାଲିବା, ବସିବା ଏବଂ ଛିଡ଼ା ହେବା ଶୈଳୀରୁ। ବହୁତ ସମୟରେ ଆମେ ଯେତେବେଳେ କୌଣସି ରାସ୍ତା ଦେଇ ପଳଉ, ଦୁଇ ଜଣ ଛିଡ଼ା ହେଇଥିବେ, ଆମେ ଗେସ୍ କରୁ, ଭାବୁ ବୋଧେ ମୋ ବିଷୟରେ କଥା ହେଲେ କି, କାହିଁକି ସେ ତାଙ୍କ ଶବ୍ଦ ଶୁଣାଯାଏନି, କିନ୍ତୁ ଯେଉଁ ଛିଡ଼ା ହେବାର ଶୈଳୀ ଆମକୁ ଭ୍ରମ ସୃଷ୍ଟି କରେ। ମାନେ ଛିଡ଼ା ହେବାର ଏତେ ମହତ୍ତ୍ୱ ଅଛି ଯେ ଛିଡ଼ା ହେବାରୁ ବି ଆମେ ସାଧାରଣ ଭାବରେ ଭାବୁ ଯେ ଲୋକଟି କ'ଣ କରୁଛି, ମାନେ ବ୍ୟକ୍ତିତ୍ୱ ତାର କେତେ ସ୍ପଷ୍ଟ ଭାବରେ ତା ମୁହଁରୁ ଦେଖାଦିଏ। ତେଣୁ ଛିଡ଼ା ହେବା ପାଇଁ ଯେଉଁ ଦୁଇଟି କଥା ଆମେ ଚର୍ଚ୍ଚା କରୁଥିଲେ ଯେ ତାଡ଼ାସନ ଏବଂ ନମସ୍କାର ଆସନ, ଏଇ ଦୁଇଟି କରିବା ନିହାତି ଆବଶ୍ୟକ। ଏବଂ ତା ସହିତ ବସିବା କଳା ଆମେ ଚର୍ଚ୍ଚା କରୁଥିଲେ ଯେ ବସିବାର କ'ଣ ପ୍ରଭାବ ରହୁଛି ବ୍ୟକ୍ତିତ୍ୱ ଉପରେ। ବହୁତ ସମୟରେ ଆମେ ଯେତେବେଳେ ବସୁ, ଯଦି ମୁଣ୍ଡରେ ହାତ ଦେଇକି ବସୁ, ବଡ଼ମାନେ ମନା କରନ୍ତି ଯେ ସେମିତି କ'ଣ ବସୁଛୁ, କ'ଣ ଚିନ୍ତା କରୁଛୁ, କ'ଣ ତୋର ଦୁଃଖ ପଡ଼ିଲା। ତ ମୁଣ୍ଡରେ ଯେତେବେଳେ ଆମେ ହାତ ଦେଇଦେଉ, ସେତେବେଳେ ଆମ ଶରୀରର ଭାଷା ପରିବର୍ତ୍ତନ ହେଇଯାଏ। ଯାହା କହିଲି ଯେ ଯେତେବେଳେ ଭାଷା ପରିବର୍ତ୍ତନ ହେଇଯାଏ, ସେତେବେଳେ ଲେଖା ବଦଳିଯାଏ। ତ ଆମ ମୁହଁର ଯେଉଁ ଲେଖା ସେତେବେଳେ ସେ ବଦଳିଯାଏ ଏବଂ ଅନ୍ୟମାନଙ୍କୁ ଲାଗେ ଯେ ଆମେ ଯେମିତି ଦୁଃଖରେ ଅଛୁ ବା ଭାରାକ୍ରାନ୍ତ ହେଇଯାଇଛୁ। ତ ବସିବା ସମୟରେ କହୁଛି ଯେ ୱିଦାଉଟ୍ ଟେକିଂ ଏନି ସପୋର୍ଟ, ଯେ ହାତର ବା କୌଣସି ପଦାର୍ଥର ସପୋର୍ଟ ନ ନେଇକି ବସିବା। ଏମିତି ସାଧାରଣ ଆମେ କାହାଣୀ ଯେତେବେଳେ ଶୁଣୁ, ଯଦି କାହାଣୀରେ ଚର୍ଚ୍ଚାରେ ପଡ଼େ ରାଜା ରାଜୁଡ଼ାଙ୍କ କଥା, ଯେ ରାଜା ତାଙ୍କ ସିଂହାସନରେ ବସିଛନ୍ତି, ଆମର ଗୋଟେ ମାନସିକ ସ୍ତରରେ ସେ ବସିବାର ଶୈଳୀଟା ଆମେ ତିଆରି କରିନେଉ। ମନ୍ତ୍ରୀ ବସିବା, ରାଜା ବସିବା, କଟୁଆଳ ବସିବା, ସେନାପତି ବସିବା, ସମସ୍ତଙ୍କ ବସିବାର ଶୈଳୀ ଆମ ମୁଣ୍ଡ ଭିତରେ ଗୋଟେ ଚିତ୍ର ଆଙ୍କି ହେଇଯାଏ ଏବଂ ତା ସମସ୍ତଙ୍କର ବସିବା ଶୈଳୀ ଭିନ୍ନ ହେଇଯାଏ। ତ ବସିବା ଶୈଳୀରୁ ଜଣଙ୍କର ଆଭିଜାତ୍ୟ, ଜଣଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣି ହୁଏ।
ତ ଯେତେବେଳେ ଆମେ ବସୁଛେ, ସେତେବେଳେ ଆମ ବ୍ୟକ୍ତିତ୍ୱକୁ ପରିସ୍ଫୁଟ କରିବା ପାଇଁ ଆମର ବସିବା ଶୈଳୀ ଯେଉଁ ଅଛି, ସେ ଶୈଳୀ ଉପରେ ଆମେ ଧ୍ୟାନ ଦେବା ଦରକାର। ବହୁତ ସମୟରେ ବସିବା ପାଇଁ ଆମକୁ ଇରିଟେସନ୍ ଆସେ। ଯଦି ଗୋଟେ କୌଣସି କରକୁ ଆମେ ଭାର ମାରିକି ରହିଯାଉଛେ, ତାହେଲେ କ'ଣ ହୁଏ? ଗୋଟେ ପାଖରେ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ ଏବଂ ରକ୍ତ ସଞ୍ଚାଳନ ବନ୍ଦ ମାନେ ଶକ୍ତି ଚଳନ ବନ୍ଦ ହେଇଯାଏ। ଗୋଟେ ପଟେ ଶକ୍ତି ଚଳନ ବନ୍ଦ, ଗୋଟେ ପଟେ ଶକ୍ତି ଚଳନ ହୁଏ। ତ ସେ ସମୟରେ କ'ଣ ହୁଏ ନା, ଆମକୁ ବ୍ୟତିବ୍ୟସ୍ତ ଲାଗେ। କାହିଁକି ନା ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଅଛି, ସେ ଯେତେବେଳେ ଉଭୟ ପକ୍ଷରେ ଶକ୍ତି ଚଳନ ହେବ, ସେତେବେଳେ ହିଁ ଆମକୁ ଶକ୍ତିଶାଳୀ ଲାଗିବ। ତ ଯେତେବେଳେ ଆମେ ବସୁଛେ, ସେତେବେଳେ ପ୍ରତ୍ୟେକଟି କଥା, ଯେମିତି ନଖ ଖାଇବା, ବସିଲା ବେଳେ ବହୁତ ଜଣ ନଖ ଖାଆନ୍ତି, ତା ଦେହରେ ବ୍ୟକ୍ତିତ୍ୱ ପରିବର୍ତ୍ତନ ହୁଏ।
ଯାହା ଜିନିଷ ଆଗରେ ଥିବ ତାକୁ ଧରନ୍ତି।
ତେଣୁ ବସିବାର ଇଏ ହେଉଛି ଯେ ଯେମିତି କହିଥିଲେ ଯେ ତୁମେ ସିଧା ଛିଡ଼ା ହେଇପାରୁନୁ, ସେମିତି ଓଡ଼ିଆ କଥା ଆସେ ଯେ ଧୀର ସ୍ଥିର ହେଇକି ବସିପାରୁନୁ। ତ ବସିବା ସମୟରେ ଆମେ ଧୀର ହେବା ଏବଂ ସ୍ଥିର ରହିବା। ଧୀର କ'ଣ ନା, ଯେତେବେଳେ ଆମେ ବସୁଛେ, ସେତେବେଳେ ଆମର ଯେଉଁ ଆକ୍ସନ୍ ଅର୍ ୱାର୍ଡ଼, ଯେଉଁ କଥା କହୁଛେ ବା ଯେଉଁ କାମ କରୁଛେ, ସ୍ଥିର ହେବା ଦରକାର, ଧୀର ହେବା ଦରକାର, ସ୍ଲୋ। ଏବଂ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଚଳନ, ସିଏ ସ୍ଥିର ହେବା ଦରକାର। ତ ଯେତେ ଆମେ ସ୍ଥିର ହେଇ ବସିବୁ, ଆମ ବ୍ୟକ୍ତିତ୍ୱ ସେତିକି ଉଚ୍ଚକୋଟୀର ହେବ ଏବଂ ଆମ ବ୍ୟକ୍ତିତ୍ୱ ଯାହା ତାହା ଆମ ମୁହଁରେ ପରିପ୍ରକାଶ ହେବ। ଏବଂ ଯେତେବେଳେ ଆମ ବ୍ୟକ୍ତିତ୍ୱ ଆମେ ପରିପ୍ରକାଶ ସଠିକ୍ ଭାବରେ କରିପାରୁଛେ, ସେତେବେଳେ ପାରିପାର୍ଶ୍ୱିକ ଅବସ୍ଥା ଯାହା, ଆମକୁ ଆମ ବ୍ୟକ୍ତିତ୍ୱ ଅନୁସାରେ ଆମକୁ କାମ ହଉ, ସମ୍ମାନ ହଉ, କଥା ହଉ, ଯେକୌଣସି ବ୍ୟବହାର ହଉ, ସବୁ ଆମ ବ୍ୟକ୍ତିତ୍ୱ ଅନୁସାରେ ହିଁ ଆମକୁ ମିଳିବ। ବହୁତ ଜାଗାରେ ଆମେ ଯେତେବେଳେ ନିମନ୍ତ୍ରଣ ପାଇଁ ଯାଉ, ଆମ ଚାଲିରେ କିଛି ଭୁଲ ରହିଥାଏ, ତେଣୁ ଆମ ବ୍ୟକ୍ତିତ୍ୱକୁ ସୁହାଇଲା ଭଳି ଯିଏ ଆମକୁ ନିମନ୍ତ୍ରଣ ଦେଇଥାଏ, ସେ ସେଇ ପ୍ରକାର ବ୍ୟବହାର କରନ୍ତି ଏବଂ ଆମକୁ ଅତିଷ୍ଠ ଲାଗେ। କାହିଁକି ନା କିଛି ସମୟ ପାଇଁ ଆମ ବ୍ୟକ୍ତିତ୍ୱ ପରିବର୍ତ୍ତନ ହେଇଯାଇଥାଇପାରେ, କିନ୍ତୁ ଭିତରର ଯେଉଁ ବ୍ୟକ୍ତିତ୍ୱ, ସେ ସେଇଟାକୁ ଗ୍ରହଣ କରିପାରେନି, ତେଣୁ ବ୍ୟସ୍ତ ଲାଗେ। ତ ଏମିତି ବହୁତ ଜାଗା ଅଛି ଯେଉଁଠି ଆମେ ବ୍ୟସ୍ତରେ ଛାଡ଼ିବାକୁ ପଡ଼େ। ଆମେ ଭାବୁ ଯେ ଯିଏ ଡାକିଛି, ଯିଏ ଆମକୁ ନିମନ୍ତ୍ରଣ ଦେଇଛି ବା ଯିଏ ଆମକୁ ସ୍ୱାଗତ କରୁଛି, ତାର କେଉଁଠି ଦୋଷ ତ୍ରୁଟି ରହିଯାଇଛି। କିନ୍ତୁ ଠିକ୍ ନୁହେଁ। ଦୋଷ ତ୍ରୁଟି ଆମ ବ୍ୟକ୍ତିତ୍ୱ ପରିପ୍ରକାଶରେ କେଉଁଠି ରହିଯାଇଛି, ଯେଉଁଥିପାଇଁ ଆମେ ଯାହା ଚାହୁଁ ସେ ପ୍ରକାର ବ୍ୟବହାର ଆମେ ପାଉନେ। ଏବଂ ସେତେବେଳେ ଆମକୁ କ'ଣ ହୁଏ ନା, ଇରିଟେସନ୍ ଆଣ୍ଡ ଟେନସନ୍, ଯେଉଁଟାକି ବର୍ତ୍ତମାନ ଯୁଗରେ ବେଶୀ ହେଇଯାଇଛି। ତ ଏସବୁରୁ ମୁକ୍ତି ହେବା ପାଇଁ ଆମକୁ ଚାଲିବା, ବସିବା ଏବଂ ଛିଡ଼ା ହେବା, ତିନିଟି ଉପରେ ଧ୍ୟାନ ଦେବା ଦରକାର। ଯେମିତି କହିଲି ଯେ ଛିଡ଼ା ହେବା ପାଇଁ ନମସ୍କାର ଆସନ ଏବଂ ତାଡ଼ାସନର ଯେମିତି ପ୍ରଭାବ ଅଛି, ଠିକ୍ ସେମିତି ବସିବା ପାଇଁ ନମସ୍କାର ଆସନ ଏବଂ ପଦ୍ମାସନ, ଏ ଦୁଇଟି ଆସନର ମହତ୍ତ୍ୱ ଅଛି।
ତାଡ଼ାସନ।
ବା ଯାହା ଆମେ ଆଗରୁ ଚର୍ଚ୍ଚା କରିଥିଲେ ଯେ ବଜ୍ରାସନ, ମୁକ୍ତ ବଜ୍ରାସନ, ଗୋ ମୁଖାସନ, ଗୋରକ୍ଷା ଆସନ, ଏ ଯେଉଁ ଚାରିଟି ଆସନ ଆମର ବସିବାର ଶୈଳୀକୁ ବା ଆମର ବସିବା ସମୟରେ ଆମ ବ୍ୟକ୍ତିତ୍ୱକୁ ସଠିକ୍ ଭାବରେ ପରିପ୍ରକାଶ କରିବା ପାଇଁ ଏଇ ଚାରିଟି ଆସନର ମହତ୍ତ୍ୱ ଅଛି। ତ ଆମେ ପୁଣି ଫେରିବା ଯେ ନମସ୍କାର ଆସନକୁ, ଯାହାର ମହତ୍ତ୍ୱ ବହୁ ଅଧିକା, ନିଜ ଭିତରର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁ ଯାହାର ଆବଶ୍ୟକତା ଅଛି, ତେଣୁ ତାକୁ ନିଶ୍ଚିନ୍ତ କରିବା ଦରକାର। ଏବଂ କେବଳ ଯେ ପିଲାମାନେ ନୁହେଁ, ଯେଉଁମାନେ କନସେନ୍ଟ୍ରେଟ୍ ନ କରିପାରୁଛନ୍ତି, ଯେଉଁମାନେ ଇରିଟେଟ୍ ହେଉଛନ୍ତି, ଗୋଟେ ସରାଉଣ୍ଡିଂ ସହିତ ଖାପ ଖୁଆଇକି କାମ କରିପାରୁନାହାନ୍ତି, ସେମାନେ ମଧ୍ୟ କରିପାରିବେ। ଯଦି ମା' ମାନେ ଆକୁ ଅଭ୍ୟାସ କରନ୍ତି, ତାହେଲେ ତାଙ୍କର ସବୁଠୁ କଷ୍ଟଦାୟକ ରୋଗ ଯେ ଯେଉଁ ଋତୁସ୍ରାବ ସମୟରେ ଯେଉଁ ଯନ୍ତ୍ରଣା, ସେ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଏବଂ ଶ୍ୱେତପ୍ରଦର ରୋଗ ଯଦି ହେଇଥାଏ, ଯଦି ସେ ନମସ୍କାର ମୁଦ୍ରା ବା ନମସ୍କାର ଆସନ ଅଭ୍ୟାସ କରୁଛନ୍ତି, ସେ ରୋଗରୁ ମୁକ୍ତି ମିଳିବ। ଏବଂ ଭବିଷ୍ୟତରେ ଯେତେବେଳେ ମାତୃତ୍ୱ ପ୍ରାପ୍ତି କରିବେ, ସେ ସମୟରେ ଯେଉଁ ପ୍ରକାର ଅସୁବିଧା, କଷ୍ଟ, କ୍ଳିଷ୍ଟ ଯାହା ଥାଏ, ତା ଦେହରୁ ମୁକ୍ତି ହେବା ପାଇଁ ମଧ୍ୟ ନମସ୍କାର ଆସନର ପ୍ରଭାବ ରହିଛି। ଯାହା କହିଲି ଯେ ଆକୁ ବେଶୀ ସମୟ ବି କରିବାର ଆବଶ୍ୟକତା ନାହିଁ। 8ରୁ 10 ରାଉଣ୍ଡ। ଯେତେବେଳେ ହାତ ଆଗକୁ ଯାଉଛି, ସେତେବେଳେ ଆମେ ଶ୍ୱାସ ଛାଡ଼ୁଛେ। ଯେତେବେଳେ ହାତ ପଛକୁ ଆସୁଛି ବା ଛାତି ପାଖକୁ ଯେତେବେଳେ ହାତ ଆଣୁଛେ, ସେତେବେଳେ ଆମେ ଶ୍ୱାସ ନେଉଛେ। ତ ଏଇ ଗୋଟେ ଥର ଆଗକୁ ଯିବା, ପଛକୁ ଆସିବା ଗୋଟେ ରାଉଣ୍ଡ, ଏମିତି 8ରୁ 10 ଥର କରିବା ଉଚିତ। ଏବଂ ସେ ସମୟରେ ଯେତେବେଳେ ଆମେ କରୁଛେ ନମସ୍କାର ଆସନ, ସେ ସମୟରେ ଆମର ଧ୍ୟାନ ରହିବା ଉଚିତ ଆମର ନିତମ୍ବ, କଟି ପ୍ରଦେଶ, ଛାତି ଏବଂ କାନ୍ଧ, ତଳିପେଟ, ଜଙ୍ଘ। ତ ପ୍ରାୟତଃ ଯଦି ଦେଖିବାକୁ ଚାହିଁବା ଯେ ସମ୍ପୂର୍ଣ୍ଣ ଶରୀରରେ ଯେଉଁ ଯେଉଁ ଜାଗାରେ ଶକ୍ତି ଚଳନ ହେଉଛି, ସେ ସେ ଜାଗାରେ ଶକ୍ତି ଚଳନ ସଠିକ୍ ଭାବରେ ହେବା ପାଇଁ ନମସ୍କାର ଆସନ ସାହାଯ୍ୟ କରୁଛି।
ନମସ୍କାର ଆସନ ନିହାତି କରିବାର ଆବଶ୍ୟକ ରହିଛି, ବିଶେଷତଃ ମହିଳାମାନଙ୍କର କ୍ଷେତ୍ରରେ ଆଉ ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ କରିବାର ଆବଶ୍ୟକତା ରହିଛି। ତେବେ ଚିଠିରେ ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏଇ ଚିଠି ଆସିଛି ବ୍ରାହ୍ମଣୀପାଳ କେଉଁଝରରୁ। ଚିଠିକୁ ଲେଖିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର। ସେ ଲେଖିଛନ୍ତି, ମହାଶୟ, ମୋର ଭୂମିଷ୍ଠ ପ୍ରଣାମ ନେବେ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ତାଙ୍କ ଝିଅଙ୍କ ବିଷୟରେ। ଝିଅଙ୍କର ବୟସ ହେଉଛି 27 ବର୍ଷ, ବିବାହ ହୋଇନାହିଁ। ତାଙ୍କ ଝିଅଙ୍କର ପିଠିରେ ମାଂସ ବଢ଼ୁଛି। ଡକ୍ଟରଙ୍କୁ ଦେଖିବା ପରେ ସେ କହିଲେ ଯେ ଏହା ଏକ ଚର୍ବି, ତେଣୁ ତାକୁ ଅପରେସନ୍ କରି ବାହାର କରିଦେବାକୁ ହେବ। କିନ୍ତୁ ମୋର ଅନୁରୋଧ, ଆପଣ କୌଣସି ଚିକିତ୍ସା ଦ୍ୱାରା ଏହା ଭଲ ହୋଇପାରିବ କି, ସେଇ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ। କିଛି ରିପୋର୍ଟ ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଯେ କୌଣସି ପ୍ରକାର ପରୀକ୍ଷା ବି କରିନାହାନ୍ତି, କିନ୍ତୁ ଯିଏ ଆଉଟଗ୍ରୋଥ୍ ଗୋଟେ ଫ୍ୟାଟ୍ଟା ଡିପୋଜିଟ୍ ହେଉଛି ଅଣ୍ଟା ପାଖରେ ଯେ ବା ପିଠିରେ, ତାର ଆକାର, ପ୍ରକାର, ପ୍ରକୃତି କୌଣସି ବିଷୟ ଲେଖିନାହାନ୍ତି। FNAC test କରିଛନ୍ତି ନା ନାହିଁ ସେ ବିଷୟରେ ବି ଲେଖିନାହାନ୍ତି। କେବଳ ଡାକ୍ତରଙ୍କ ସହିତ ପରାମର୍ଶ କରିଛନ୍ତି ଏବଂ କହିଛନ୍ତି ଯେ ସେ ଫ୍ୟାଟ୍ ଅଛି, ଅପରେସନ୍ କରିବା ପାଇଁ। ଗୋଟେ ସବୁଠୁ ବଡ଼ କଥା ଏଠି ଆମେ ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ଆମର ଜ୍ଞାନ ଦ୍ୱାରା ଆମେ ଏତେ ବାଟକୁ ଆସିପାରିଛେ ଭେଷଜ ବିଜ୍ଞାନରେ ଏବଂ ଆଧ୍ୟାତ୍ମିକ ଜ୍ଞାନ ବା ଅଲ୍ଟରନେଟ୍ ଥେରାପି, ଆଧ୍ୟାତ୍ମିକ ଜ୍ଞାନର ସାହାଯ୍ୟରେ ହେଉ ବା କୌଣସି ପ୍ରାକୃତିକ ଚିକିତ୍ସାର ପଦ୍ଧତି ହେଉ, ସବୁ ଜ୍ଞାନ ପର୍ଯ୍ୟବେସିତ। ଯଦି ଆମକୁ ସହଜ ଉପାୟ କେଉଁଠି ଅଛି, ତ ତାକୁ ପ୍ରଥମେ ଅବଲମ୍ବନ କରିବା ଦରକାର। ଯେମିତି ଛୋଟ ଛୋଟ ରୋଗ ପାଇଁ ଯେତେବେଳେ ଆମେ ଘରର ଟୁଣୁକା ଟୁଣୁକି ବ୍ୟବହାର କରୁଛେ, ଯେତେବେଳେ ଟିକେ ଅଧିକା ହେଉଛି ବୈଦ୍ୟ ହାକିମମାନଙ୍କୁ ଦେଖାଉଛେ, ଠିକ୍ ସେମିତି ଯେତେବେଳେ ଆମକୁ ଅର୍ଜେନ୍ସି ଆଣ୍ଡ ଏମର୍ଜେନ୍ସି ଯେଉଁଠି ଥିବ, ସେଠି ଆମେ ମେଡ଼ିକାଲ ସାଇନ୍ସକୁ ବା ଭେଷଜ ବିଜ୍ଞାନକୁ ଯାଉଛେ। ଏଠି ଯଦି ଭେଷଜ ବିଜ୍ଞାନରେ କୌଣସି ରାସ୍ତା ଅଛି, ତାହେଲେ ଆମେ ପ୍ରାକୃତିକ ଚିକିତ୍ସା ଅବଲମ୍ବନ କରିବା କୌଣସି ଆବଶ୍ୟକତା ନାହିଁ। ଗୋଟେ ଆଉଟଗ୍ରୋଥ୍ ହେଇଛି, ଯଦି ତା ପାଇଁ କୌଣସି ଚିକିତ୍ସା ନଥାନ୍ତା ବା ଚିକିତ୍ସା ବ୍ୟୟବହୁଳ ହେଇଥାନ୍ତା ବା ଚିକିତ୍ସା କଷ୍ଟସାଧ୍ୟ ହେଇଥାନ୍ତା, ତାହେଲେ ଆମେ ପ୍ରାକୃତିକ ଚିକିତ୍ସା ଅବଲମ୍ବନ କରନ୍ତେ। ଏମିତି ନୁହେଁ ଯେ ପ୍ରାକୃତିକ ଚିକିତ୍ସାରେ ଆର ଚିକିତ୍ସା ନାହିଁ। ବହୁତ ସମୟରେ ଯେତେବେଳେ କୌଣସି ଫୁଲା ଫୁଲେ, ସେତେବେଳେ ପ୍ରାୟ ଆମେ ପ୍ରାକୃତିକ ଚିକିତ୍ସାରେ କହୁ ଯେ ଡିମିରି ଗଛର ଚେର କଣ୍ଠରେ ଧାରଣ କରିବା ପାଇଁ, ଗଳାରେ ପିନ୍ଧିବା ପାଇଁ, ଏବଂ ଯେଉଁ ଜାଗାରେ ଆଉଟଗ୍ରୋଥ୍ ହେଇଛି ବା ଫୁଲିଛି ସେ ଜାଗାରେ ଘିଅ, କିଛି ଘିଅ ତା ଦେହରେ ଦୁବ ଘାସ ପକାଇ ସୂର୍ଯ୍ୟଙ୍କ କିରଣରେ ତାକୁ ଯେମିତି ଆମେ କହୁଛେ ଚାର୍ଜ କରିବା, ସୂର୍ଯ୍ୟଙ୍କ କିରଣରେ ତାକୁ ସକାଳୁ ରଖିବା, ସୂର୍ଯ୍ୟାସ୍ତ ପୂର୍ବରୁ ବା 4ଟା ପର୍ଯ୍ୟନ୍ତ ଶୀତଳ ହେବା ପୂର୍ବରୁ, ସୂର୍ଯ୍ୟଙ୍କ କିରଣ ଶୀତଳ ହେବା ପୂର୍ବରୁ ତାକୁ ଆଣିବା। ଏମିତି 6 ମାସ ଯଦି ସେ ଘିଅକୁ ଆମେ ସୂର୍ଯ୍ୟ କିରଣରେ ଚାର୍ଜ କରି ରଖୁଛେ ଏବଂ ସେ ଘିଅକୁ ଯଦି ସେ ଫୁଲା ଉପରେ ଆପ୍ଲାଏ କରୁଛେ, ତାହେଲେ ଫୁଲା କମୁଛି। ଏବଂ ତାର ବିଭିନ୍ନ ଉପାୟ ଅଛି, ଯାହା ଆମେ ବର୍ତ୍ତମାନ ଭେଷଜ ବିଜ୍ଞାନର ଯେତିକି ଡେଭଲପମେଣ୍ଟ ହେଇଛି ବା ମେଡ଼ିକାଲ ରିପୋର୍ଟରେ ଯେତିକି ଆମେ ଦେଖୁଛେ, କୌଣସି ଆଉଟଗ୍ରୋଥ୍ ସେ ଗୋଟେ ଖରାପ ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି। ତ ମୁଁ ଏ କ୍ଷେତ୍ରରେ କହୁନି, ଏଠି ତ ଡାକ୍ତର କହିଛନ୍ତି ଯେ କେବଳ ଚର୍ବି ଡିପୋଜିଟ୍ ହେଇଛି, ଏମିତି ବହୁତ କ୍ଷେତ୍ରରେ ହେଉଛି। ତ ସେଠି ସମୟ ସାପେକ୍ଷ ନ କରି, ପ୍ରାକୃତିକ ଚିକିତ୍ସା ଉପରେ ନିର୍ଭର ନ କରି ଭେଷଜ ବିଜ୍ଞାନକୁ ଯିବା ଉଚିତ। କାରଣ କୌଣସି ବିଜ୍ଞାନ, କୌଣସି ସାହିତ୍ୟ, କୌଣସି ଶାସ୍ତ୍ର ଆମର ଶତ୍ରୁ ନୁହେଁ। ଆମର ମଙ୍ଗଳ ପାଇଁ ସବୁ ଶାସ୍ତ୍ର କରାଯାଇଛି। ହୁଏତ ଇଏ ପୁରୁଣା ଶାସ୍ତ୍ର, ଭେଷଜ ବିଜ୍ଞାନ ନୂଆ ଶାସ୍ତ୍ର, କିନ୍ତୁ କୌଣସି ଜ୍ଞାନୀଗୁଣୀ ବ୍ୟକ୍ତିଙ୍କୁ ନେଇକି ହିଁ ବିଜ୍ଞାନର ସୃଷ୍ଟି। ତେଣୁ ଭେଷଜ ବିଜ୍ଞାନକୁ ଆମେ ଯେ ସବୁବେଳେ ବହୁତ ଜଣ କୁହନ୍ତି ଯେ ଆଭଏଡ଼ କରିବା, ସେ ଉଚିତ ନୁହେଁ। ଯେଉଁଠି ପରସ୍ପରକୁ ସାହାଯ୍ୟ କରିବା ପାଇଁ ଆମେ ଉଭୟ ପ୍ରକ୍ରିୟା ବା ଉଭୟ ଚିକିତ୍ସାକୁ ସାଙ୍ଗ ହେଇକି ନିଜର କରିପାରିବା, ବା ଯେତେବେଳେ ଭେଷଜ ବିଜ୍ଞାନ କେଉଁ ଜାଗାରେ କିଛି କରିପାରୁନି ବା ଭେଷଜ ବିଜ୍ଞାନ କେଉଁ ଜାଗାରେ ସୁପ୍ତ ରହୁଛି, ସେ ଜାଗାରେ ପ୍ରାକୃତିକ ଚିକିତ୍ସାକୁ ନେଇପାରିବା। ତ କୌଣସି ଚିକିତ୍ସା ବିଜ୍ଞାନ କେହି କାହାଠୁ ଭିନ୍ନ ନୁହନ୍ତି। ସମୟ, କାଳ, ପାତ୍ର ଆକୁ ଦେଖିକି ଆମକୁ ଚିକିତ୍ସାର ପଦ୍ଧତି ନିଜର ଆପଣେଇ ନେବା ଦରକାର। ସବୁବେଳେ ଆରୋଗ୍ୟ ପାଇଁ ଆମେ କହୁଛେ ଯେ ଏଇ ଏଇ ପଦ୍ଧତିରେ ଯିବା ଦରକାର, ପ୍ରାକୃତିକ ଚିକିତ୍ସା, ଯୋଗ, ଧ୍ୟାନ, ପ୍ରାଣାୟାମ ଏସବୁ କଥା କହୁଛେ। ଠିକ୍ ଯେମିତି ଯେତେବେଳେ ଅପରେସନ୍ କେସ୍, ଆଉଟଗ୍ରୋଥ୍ ଆସୁଛି, ଏମର୍ଜେନ୍ସି ଆସୁଛି, ସେଠି ଭେଷଜ କଥା କହୁଛେ। ତେଣୁ ଯାହା ଉତ୍ତରେ ଯେ କେବଳ ଡିମିରି ଗଛ ଚେର ବେକରେ ଧାରଣ କରନ୍ତୁ ଧଳା ସୂତାରେ ଏବଂ ଘିଅ ଚାର୍ଜ କରିକି ସବୁଦିନ ରାତିରେ ଶୋଇଲା ବେଳକୁ ଯେଉଁଠି ଆଉଟଗ୍ରୋଥ୍ ହେଇଛି ବା ଯେଉଁଠି ଫୁଲିଛି ତା ଉପରେ ଲେପ ଦିଅନ୍ତୁ। ସେ 3 ମାସ ଦେଖନ୍ତୁ, ତାପରେ 3 ମାସ ପରେ ନିଶ୍ଚିନ୍ତ ଭାବୁଛି ଯେ ଚିଠି ଲେଖି ଜଣାଇବେ। କିନ୍ତୁ ଅନ୍ୟ ଯେଉଁମାନେ ଦେଖୁଛନ୍ତି ଯେ ମୁଁ ଏଠି ସେ ଲେଖିଛନ୍ତି ଡାକ୍ତର ଫ୍ୟାଟ୍ କଥା କହିଛନ୍ତି ବୋଲି ମୁଁ କହିଛି, କିନ୍ତୁ କୌଣସି ଜାଗାରେ ଯଦି ଗୋଟେ ଆଉଟଗ୍ରୋଥ୍ ହେଉଛି ବା ଫୁଲାଟେ ଫୁଲୁଛି, ପ୍ରଥମେ ଡାକ୍ତରଙ୍କୁ ଦେଖାଇବା ଦରକାର ଏବଂ ତା ପାଇଁ ନିଦାନ ବିଭାଗକୁ ଯାଇକି ଯାହା ଯାହା ପରୀକ୍ଷା କରିବା ଉଚିତ ପରୀକ୍ଷା କରିନେବା ଉଚିତ। କାରଣ ପ୍ରଥମ ସ୍ତରରୁ ବହୁତ ରୋଗ ଅଛି ଯାହାକୁ ଆମେ ନିଜ ଆୟତ୍ତ କରିପାରିବା। ତେଣୁ କୌଣସି ବ୍ୟାଧି ବିଗିଡ଼ିଲା ପୂର୍ବରୁ ବା କ୍ଷତ ଗହିରା ହେଲା ପୂର୍ବରୁ ଆମକୁ ଚିକିତ୍ସା କରିବା ଆବଶ୍ୟକ ଅଛି।
ନିଶ୍ଚୟ, ଯେମିତିକି ବହୁତ ଜଣ ଭାବନ୍ତି, ଆପଣ କହିଲେ ଯେ ପ୍ରାକୃତିକ ଚିକିତ୍ସା ଭଲ, ଭେଷଜ ଚିକିତ୍ସାରେ ବହୁତ କାଳେ ସାଇଡ଼୍ ଇଫେକ୍ଟ କ'ଣ ଆସିଯିବ ବୋଲି ଡରିଯାଆନ୍ତି। କିନ୍ତୁ ସମୟ ନଷ୍ଟ କରିବାର କୌଣସି କଥାରେ ବି ମାନେ ଯେମିତି ନ କରନ୍ତି କେହି, କାହିଁକିନା ଚିକିତ୍ସାର ଆବଶ୍ୟକ ଅଛି ମାନେ ଯେତେ ଶୀଘ୍ର କରିବେ ସେତେ ଶୀଘ୍ର ଭଲ। ଦେଖିବା ଆଉ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ସାଲେଭଟା ବଲାଙ୍ଗୀରରୁ। ଚିଠିକୁ ଲେଖିଛନ୍ତି ମୁରଲୀଧର ଦିର୍ଶୀ। ସେ ଲେଖିଛନ୍ତି, ମାନନୀୟ ବିଜ୍ଞାନୀ ଗୁରୁ ସନ୍ଥ ମହୋଦୟଙ୍କୁ, ଗୁଡି ମ୍ୟାଡ଼ାମକୁ ମୋର ନମସ୍କାର। ଆମ ତରଫରୁ ଆପଣଙ୍କୁ ମଧ୍ୟ ନମସ୍କାର। ତାପରେ ସେ ଲେଖିଛନ୍ତି ଯେ ଲେଖି ଜଣାଇବାର କାରଣ ହେଉଛି ଯେ ତାଙ୍କର ବୟସ ହେଉଛି 59 ବର୍ଷ, କିନ୍ତୁ ସେ ତାଙ୍କର ବଡ଼ ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯାହାଙ୍କର ନାମ ଦାମୋଦର, ବୟସ 27 ବର୍ଷ। ସେ ଲେଖିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଭଲରେ ଖାଇପାରୁଥିଲେ ମଧ୍ୟ ନିଜ ଗୋଡ଼ରେ ଠିକ୍ ଭାବରେ ଛିଡ଼ା ହୋଇପାରୁନାହାନ୍ତି କି ଚାଲିପାରୁନାହାନ୍ତି ଏବଂ ଅନେକ ଚିକିତ୍ସା କଲେ ମଧ୍ୟ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଛନ୍ତି। ବହୁତ ବଡ଼ ବଡ଼ ମେଡ଼ିକାଲରେ ଯାଇକି ମଧ୍ୟ ସେ ଫେରିକି ଆସିଛନ୍ତି, କିଛି ଔଷଧ କିଛି ବି କାମ କରୁନି, ପୂଜା ଅର୍ଚ୍ଚନା ବି କାମ କରୁନି। ତ ସେ ଜାଣିବାକୁ ଚାହୁଁଛନ୍ତି କ'ଣ କରିବେ।
ସବୁବେଳେ ମୁଁ କୁହେ, ଯେତେବେଳେ ରୋଗ କିମ୍ବା ରୋଗୀ କଥା ଚର୍ଚ୍ଚା କରୁଛେ, ସେତେବେଳେ ସମ୍ପୂର୍ଣ୍ଣ ବିବରଣୀ ଦରକାର। ଲେଖିଲେ ଯେ ଚାଲି ପାରୁନାହାନ୍ତି, କେବେଠୁ ଚାଲୁଥିଲେ, ହଠାତ୍ ବନ୍ଦ ହେଲା ନା ନାହିଁ, କ'ଣ ହେଇଛି ତା ବିଷୟରେ କୌଣସି ବିବରଣୀ ନାହିଁ। କେବଳ ବୟସଟି ଲେଖିଲେ, ଜନ୍ମରୁ ସେ ଚାଲିପାରୁନାହାନ୍ତି କି ବର୍ତ୍ତମାନ ତାଙ୍କର ଅସୁବିଧା ହେଇଛି, ଚିକିତ୍ସା କରିବାକୁ ଗଲେ କେଉଁ ପ୍ରକାର ଚିକିତ୍ସା କଲେ କିଛି ଲେଖିନାହାନ୍ତି। ଗୋଡ଼ର ଯନ୍ତ୍ରଣା ହେଉଛି ବା ଗୋଡ଼ରେ ଚାଲିପାରୁନାହାନ୍ତି, ଯାହା ଗୋଟେ ପ୍ରକାର ଅସମ୍ଭବ ଉତ୍ତର ଦେବା, ଯାହାର ସମ୍ପୂର୍ଣ୍ଣ ବିବରଣୀ ଆବଶ୍ୟକ ଅଛି।
ନିଶ୍ଚୟ।
ଯଦି ଛୋଟ ପିଲା ଭଳି ଆମେ ଚିକିତ୍ସା କରୁ, ତାହେଲେ ଚିକିତ୍ସାର ମାନ ରହିବ ନାହିଁ। କାହିଁକି ନା ଏଠି କହିବାର ଅଛି ବୋଲି ମୁଁ କିଛି କହିଦେବି, କିନ୍ତୁ ଯାହାକି ତାଙ୍କ ରୋଗ ସହିତ ସମ୍ପର୍କିତ ନଥିବ। ଯେଉଁ ଚିକିତ୍ସା ପଦ୍ଧତିରେ ଆମେ ଚିକିତ୍ସା କରୁଛୁ, ତା ଦ୍ୱାରା ଆମେ ଜାଣିବୁ ବା ଜାଣିପାରୁ ଯେ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଯାହାକୁ ଚର୍ଚ୍ଚାର ବଳୟ ଭିତରକୁ ଆଣିବା ଅନୁଚିତ। ତେଣୁ ଗୋଟେ ଜାଗାରେ ବ୍ୟବହାରିକ ଜ୍ଞାନ, ଗୋଟେ ଜାଗାରେ କହିବାର ଜ୍ଞାନ ବା ପଢ଼େଇବାର ଜ୍ଞାନ। ତ ଏଠି ଯେତେବେଳେ ଆମେ ଜଣଙ୍କୁ ସଜେଷ୍ଟ କରୁଛୁ, ଜଣଙ୍କୁ କହୁଛୁ, ସେତେବେଳେ ସେ ନିଶ୍ଚିନ୍ତ ଭାବରେ ସେ ତାକୁ ଅନୁକରଣ କରିବେ ବା ତାକୁ ମାନିବେ ବା ସେଇ ପ୍ରକାର ଚିକିତ୍ସା କରିବେ। ତ ଯଦି ସଠିକ୍ ରୋଗ ନ ହେଇଥିବ ବା ସଠିକ୍ ରୋଗ ବିଷୟରେ ନ କହିବେ, ତ ସଠିକ୍ ନିରାକରଣ କହିବା ବଡ଼ କଷ୍ଟସାଧ୍ୟ। ତ ଯେଉଁମାନେ ଚିଠି ଲେଖୁଛନ୍ତି, ସେମାନଙ୍କୁ ପୁଣି ଥରେ କହୁଛି ଯେ ଯେତେବେଳେ ରୋଗ ବିଷୟ ଲେଖୁଛନ୍ତି, ତ ରୋଗ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ, ଯଦି ହେଉଛି ତ ଏନଭଲପ୍ରେ ଦେଉଛନ୍ତି, ଯଦି ହେଉଛି ତ ରିପୋର୍ଟ ବି ତା ସାଙ୍ଗରେ ଯଦି ପଠାଇ ଦିଅନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ତ ରିପୋର୍ଟ ଦେଖିଲା ପରେ ବା ରୋଗ ବିଷୟରେ ଜାଣିଲା ପରେ ନିଶ୍ଚିନ୍ତ ଭାବରେ ଚିକିତ୍ସା କଥା ଆମେ କହିପାରିବୁ, ଚିକିତ୍ସା କରିପାରିବୁ। ବହୁ ଉପାୟ ଅଛି।
ଆଜ୍ଞା, ନିଶ୍ଚୟ।
ମୁଁ ଯାହା କହିଛି ଯେ ଯେଉଁଠି ବଡ଼ ବଡ଼ ବିଜ୍ଞାନୀମାନେ ନ କରିପାରନ୍ତି, ସେଠି ଓଡ଼ିଶାର ପୁରପଲ୍ଲୀରେ ରହୁଥିବା ଅଶିକ୍ଷିତରୁ ଅଶିକ୍ଷିତ ଲୋକ ବି କରିପାରେ, କାରଣ ବିଜ୍ଞାନଟା ସେତେ ଉନ୍ନତ ଏବଂ ସେ ପାରମ୍ପରିକ ଢଙ୍ଗରେ, ପାରମ୍ପରିକ ଭାବରେ ସେ ସେସବୁ କଥାକୁ ଶିଖିଛନ୍ତି।
ଉନ୍ନତ ସେତେ ପୁରାତନ। ଆଜ୍ଞା, ନିଶ୍ଚୟ। ସବୁ ଜିନିଷ ଯେତେବେଳେ ଆକ୍ଚୁଆଲ ୱେରେ ହେଇକି ଆସେ, ସେତେବେଳେ ହିଁ ଜଣାପଡ଼େ। ଆପଣମାନେ ଯେତେବେଳେ ଦୟାକରି ଚିଠି ଲେଖୁଛନ୍ତି, ଆମେ ଜାଣୁଛୁ ଆମ ପାଖରେ ମଧ୍ୟ ବହୁତ ଚିଠି ଅଛି। ଅନେକ ଦର୍ଶକଙ୍କର ମାନେ ସେମାନଙ୍କର କମ୍ପ୍ଲେନ୍ ଯେ ଆମେ ସେମାନଙ୍କର ଚିଠିକି ପଢ଼ିପାରୁନୁ। କିନ୍ତୁ ଚିଠିରେ ଯେତେବେଳେ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖିବେ, ସେତେବେଳେ ଗୁରୁଜୀଙ୍କୁ ଉତ୍ତର ଦେବାକୁ ସହଜ ହେବ, ଆପଣମାନେ ମଧ୍ୟ ସମାଧାନ ପାଇପାରିବେ। ତ ଆଶା ଯେ ଆପଣମାନେ ସେମିତିଆ ହିଁ ଆମକୁ ଚିଠି ଲେଖିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଚିଠିର ଅପେକ୍ଷାରେ ରହିଲୁ। ଚିଠି ସହିତ ପୁଣି ଦେଖାହେବ ନୂତନ ଅଧ୍ୟାୟରେ ମନ୍ଥନରେ ଆଉ କିଛି ନୂଆ କଥା ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।